ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ କରୁଛି। ଆଉ ଟାଇମ୍ ହୁଏନି ମୋତେ ଟିକେ, ତ ସେଥିପାଇଁ ମୁଁ କରିପାରୁନଥିଲି, ବ୍ଲଗ୍ କରିପାରୁନଥିଲି। ଆଉ ବସିଥିଲି, ଭାବିଲି ଗୋଟେ ବ୍ଲଗ୍ଟେ କରିଦେବା। ଆଉ ଆମର ଏ ସାଙ୍ଗେ ଆମ ଝିଅକୁ ସ୍କୁଲରୁ ନେଇକି ଆସିଲି। ଆମର ସମର୍ କ୍ୟାମ୍ପରେ ମୁଁ ତାକୁ ଆଡ଼ମିସନ୍ କରିଦେଇଛି। ଆଉ ଆପଣମାନେ ଭାବୁଥିବେ କ'ଣ ସ୍କୁଲ ଯାଇଥିଲେ? ନାହିଁ, ସ୍କୁଲ ନୁହେଁ, ସମର୍ କ୍ୟାମ୍ପ ବର୍ତ୍ତମାନ ସ୍କୁଲରେ ହିଁ ଚାଲିଛି। ଆମର ଆଡ଼ମିସନ୍ କରିଦେଇଛୁ ଆମ ଝିଅର ସ୍କୁଲ ସମର୍ କ୍ୟାମ୍ପରେ। ସେ ସମର୍ କ୍ୟାମ୍ପରେ ଯାଉଛି 9:30ରୁ 12:30। ଆଉ ମୁଁ ସକାଳେ ଯାଉଛି ଛାଡ଼ିବାକୁ ତାକୁ 9:30ରେ, ପୁଣି ନେଇକି ଆସୁଛି 12:30ରେ। ଆସିଲା ବେଳେ ସବୁ ଖାଇକି ଦେଖ କେମିତି କ'ଣ ପକେଇଛି ସବୁ। ଦେଖନ୍ତୁ ସାମାନଟା, ଦେଖନ୍ତୁ ସାମାନ, ତା ବ୍ୟାଗ୍ କେମିତି ପଡ଼ିଛି। ଏଗୁଡ଼ା ଆମ ସ୍କୁଲକୁ ଦେଇଛନ୍ତି। ଦେଖନ୍ତୁ, ସବୁ ଖାଇକି ଏଇଭଳିଆ ପକେଇଛି। ଆଉ ଏଗୁଡ଼ା ସବୁ ଅଛି, ସେଗୁଡ଼ା ସବୁ ଖାଇକି ପକେଇଛି। ଆଉ ଏଗୁଡ଼ା ସବୁବେଳେ ତା ପାଖାପାଖି ସବୁବେଳେ ରହିବେ, ନହେଲେ ତା ମୁଣ୍ଡ ଖରାପ ହେଇଯିବ। ହେଲା, ଏମାନେ ସବୁ ନ ରହିଲେ, ଏଇ ଦୁଇ ଜଣ ନ ରହିଲେ ତା ମୁଣ୍ଡ ଖରାପ ହେଇଯିବ। ଆଉ ତ ବହୁତ ସାରା ଅଛି, କିନ୍ତୁ ଯେଉଁଗୁଡ଼ା ସବୁ ଫାଷ୍ଟ ଫାଷ୍ଟ ନୂଆ ନୂଆ ଦେଖିବ ମାନେ ସେଗୁଡ଼ା ସବୁ କିଛି ଦିନ ଧରିବ। ତାପରେ ଏମାନଙ୍କୁ ପକେଇ ଦେଇକି ପୁଣି ନୂଆ ଆଣିଲେ ତାକୁ ଧରିବ, ଏଇଭଳିଆ ଆଉ ହେଲା। ଏଇଭଳିଆ ଆମ ଝିଅ, ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ ସେ ବି କ'ଣ କରୁଛି ଏବେ। ସୋୟାବିନ୍ ତରକାରୀଟା ତାର ଭାରି ଫେଭରେଟ୍। ଦେଖନ୍ତୁ, ପେଟେଇ ପଡ଼ିକି ଏମିତି ବସିକି ଶୋଇକିନା ଖାଉଛି। ଦେଖନ୍ତୁ, ଲୁଚେଇକିନା ଖାଉଛି। ଦେଖନ୍ତୁ, ଲୁଚେଇକିନା ମୋବାଇଲ ଚାଲିଛି ଆଉ ଖାଇବା ଚାଲିଛି ତାର। କ'ଣ କହିବ ଏଇ ଛୁଆକୁ? ଏଇଭଳିଆ। ଆଉ ଏମାନଙ୍କୁ ସବୁବେଳେ ଭଲ ଜିନିଷ ହେବ ମାନେ ସେ ମୁହଁରେ ବାନ୍ଧିକି ରଖିବେ। ଦେଖିଲେ ତ, ମୁହଁରେ ବାନ୍ଧିକି ରଖିଛି କି ନାହିଁ? ଆପଣମାନେ ଭାବୁଥିବେ ମିଛ କହିଲି ବୋଲି। ନାଇଁ, ମିଛ କାହିଁକି କହିବି? ଆଉ ଖରା ବି ଜୋର ହେଉଛି, ପ୍ରବଳ ଖରା। ଆଉ ଏତେ ଜୋର ଖରା ମାନେ ନ କହିବାର କଥା। ସେଥିପାଇଁ ଆମର କବାଟ ହିଁ ଦେଇକି ରଖୁଛୁ ସବୁବେଳେ। ଆଉ ଏଗୁଡ଼ା ଲଗେଇଛୁ ଆମର, ମାନେ କୌଣସି ଜିନିଷ ସାମାନ ରଖିବା ପାଇଁ ଚିପକେଇ ଦେଇଛୁ। ଆଉ ଏଠି ଦୁଇଟା, ସେ କବାଟରେ ଦୁଇଟା, ସେଠି ଗୋଟେ ଆସୁଛି। କେତେଟା? ଦୁଇ ଚାରି ପାଞ୍ଚଟା ରହୁଛି। ଆଉ ଦେଖନ୍ତୁ, କେତେ ଜୋର ଖରା ହେଉଛି, ବୋପାଲୋ, ଅନେଇ ହେଉନି ଖରାକୁ। ଦେଖ କି ଖରା। ଏମାନେ ଘର ଛାଡ଼ିଲେ ନା କ'ଣ, ସେଥିପାଇଁ ପଳାଉଛନ୍ତି। ଏମାନେ ଘର ଛାଡ଼ିଲେ ନା କ'ଣ, ସେଥିପାଇଁ ଯାଉଛନ୍ତି। ଦେଖନ୍ତୁ, ଏମାନେ ଘର ଚେଞ୍ଜ କରିଦେଲେ। ଏମାନେ ସବୁ ଘର ଚେଞ୍ଜ କରିଦେଲେ। ଖରାଦିନରେ ପ୍ରାୟ ସବୁ ଘର ଖାଲି ହେବ। ହେଲା, କାହାର ଧର ପିଲା କାହାର 10th pass ପରେ କିଏ ଓଡ଼ିଶା ପଳେଇବେ। ହେଲା, ଆଉ ଏଇ ଯେଉଁ ଏପ୍ରିଲ ମାସ, ମେ ମାସରେ ସବୁ ଘର ଚେଞ୍ଜ କରିଦିଅନ୍ତି। କାହାର ଧର ପିଲାଙ୍କର ପାଠ ସରିଗଲା, କିଏ ଓଡ଼ିଶା ପଳେଇବେ କି କିଏ ଆଉ କେଉଁଠି ଯାଇକି ରହିକି ତାଙ୍କ ଛୁଆଙ୍କୁ କଲେଜରେ ପଢ଼େଇବେ। ସେଥିପାଇଁ ସମସ୍ତେ ଚେଞ୍ଜ କରିଦିଅନ୍ତି। ପ୍ରାୟ ଘର ଏବେ ରେଣ୍ଟରେ ଖୋଜିଲେ ମିଳିଯିବ। ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ରୁମ୍ ରେଣ୍ଟ ମିଳିବ, ତାପରେ ଆଉ ମିଳିବନି। ତାପରେ ଫିଲଅପ୍ ମିଳିବନି କାହିଁକି, ମିଳିବ କିନ୍ତୁ କମ୍ ମିଳିବ। କିନ୍ତୁ ଏବେ ସବୁ ପ୍ରାୟ ସମସ୍ତେ ଖାଲି କରିବେ ଘର। ହେଲା, ତ ବର୍ତ୍ତମାନ ଯିଏ ଚାହିଁବ ଆସିକି ରୁମ୍ ରେଣ୍ଟ ଖୋଜିକି ନେଇପାରିବ। ନହେଲେ ଆଉ ୟା ପରେ ଫିଲ୍ଅପ୍ ହେଇଯିବେ ସମସ୍ତେ। ଜୁନ୍ ପରେ ସମସ୍ତେ ଫିଲ୍ଅପ୍ ହେଇଯିବ, କାରଣ ଜୁନ୍ 12ରେ ହିଁ ସମସ୍ତଙ୍କର ସ୍କୁଲ ଏଠି ଓପନ୍ ହେଇଯାଏ। ତ ସେଥିପାଇଁ କିଏ କେଉଁଠି ବି ଥିବେ, ସବୁ ଦୌଡ଼ିକି ପଳେଇ ଆସନ୍ତି, ଛୁଆଙ୍କୁ ଯେଉଁମାନେ ପଢ଼ାନ୍ତି। ଆଉ ଯେଉଁମାନେ ନ ପଢ଼ାନ୍ତି ତ ସେ ଅଲଗା କଥା। ବ୍ୟାଚଲର୍ ମାନେ ଯେତେବେଳେ ପାରେ ସେତେବେଳେ ରୁମ୍ ଚେଞ୍ଜ କରିବେ, ତାଙ୍କର କିଛି ନାହିଁ। ଫ୍ୟାମିଲି ବାଲାଙ୍କ ପାଇଁ କହୁଛି। ତ ରହିଲି ସାଙ୍ଗମାନେ, ବ୍ଲଗ୍ଟି ଯଦି ଭଲ ଲାଗେ ଆପଣମାନେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍। ଆଉ କ'ଣ କହିବି? ଆଉ କିଛି ନାହିଁ, ରଖିଲି, ବିଦାୟ।